ସବୁ ଦୃଷ୍ଟିକୋଣରୁ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ହେଉଛନ୍ତି ଫିଟ୍। ଯଦି ସେଟା ନ ହେଉଛି, ଗୋଟେ ଘୋର ଅନ୍ୟାୟ ହେଉଛି। ଅବଭିୟସଲି ଆଇନ ଶୃଙ୍ଖଳା କ'ଣଟା ଅଛି କି ବର୍ତ୍ତମାନ? ନା ବିଜେପି ସରକାର, ବିଜେଡି ସରକାରରେ କ'ଣ ଥିଲା ନା ଏବେ କ'ଣଟା ଅଛି? ଅନିୟମିତ ନା ସ୍ୱାର୍ଥ, ସ୍ୱାର୍ଥ। It is all about ସ୍ୱାର୍ଥ, ଯେ ମୋର ଏଇ ଲୋକଟା ରହିଲେ ମୋତେ ବେଶୀ ସ୍ୱାର୍ଥ ମିଳିବ, ଏଇ ଲୋକଟା ରହିଲେ ମୋତେ କମ୍ ସ୍ୱାର୍ଥ ମିଳିବ। କିନ୍ତୁ ଆପଣ ଦେଖନ୍ତୁ, ଗୋଟେ ନିୟମ ଅନୁସାରେ କଂଗ୍ରେସ ଅମଳରୁ ଯେତେବେଳେ ସବୁ ଜାନକୀ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ ଏମାନେ ସବୁ ମନ୍ତ୍ରୀ ଥିଲେ, ସେ ସମୟରେ ଅମରାନନ୍ଦ ପଟ୍ଟନାୟକ ହୁଅନ୍ତୁ, ତାପରେ ବିଦ୍ୟାଭୂଷଣ ମହାନ୍ତି ଫାୟାର ସର୍ଭିସେସର ଡିଜି ହେଲେ, ସବୁ ହେଲେ ନିଜ ହାଇରାର୍କି ଅନୁସାରେ, ନିଜ ରାଙ୍କିଙ୍ଗ, ନିଜ ସିନିୟରିଟି ଅନୁସାରେ ହେଲେ। ବର୍ତ୍ତମାନ କ'ଣ ହେଇଛି, ଯେଉଁ ଟ୍ରେଣ୍ଡଟା ଅବଶ୍ୟ ବିଜେଡି ବି ଚେଞ୍ଜ କରିଥିଲା। କାହିଁକିନା ଦେଖନ୍ତୁ, ବିନୟ ବେହେରା ଭଳିଆ ଲୋକ, ଯେଉଁ ଗୋଟେ ଦକ୍ଷ ଅଫିସର, ଅପରାଇଟ୍ ଅଫିସର, ତାଙ୍କୁ ବି ମଧ୍ୟ ବାଦ କରିକି ଫାୟାର ସର୍ଭିସେସର ଡିଜି କରି କେବି ସିଂଙ୍କୁ ସେଠି ଡିଜି କରିଦେଲେ। ଏଟା ଆମକୁ କମ୍ ବାଧିଛି? ବହୁତ ବାଧିଛି। ଏବଂ ସେଇ ଜିନିଷଟା ମୁଁ ଦେଖୁଛି ଯେ ବର୍ତ୍ତମାନ ବି ସେଇ ଜିନିଷଟା ହେଉଛି।
କ'ଣ ଦେଖୁଛନ୍ତି ଆପଣ ବର୍ତ୍ତମାନ?
ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ରେପ୍ କେସ୍ ଗୋଟେ ହେଇନଥିଲା, ଯୋଉଥିରେ କି, ହଁ, 99 Operation Viper, and he did it. There were lot many enemies, ମାନେ ଯେଉଁମାନେ ହିଂସାବାଦ ଲୋକ, ଯେ ବାବା ଇଏ ଲୋକ, he did the right thing, କିନ୍ତୁ ତାଙ୍କ ଏଗେନଷ୍ଟରେ ବହୁତ ଲୋକ ଚାଲିଗଲେ। But he is an upright officer, honest officer, କୋଉଠି ଦୁଇ ପଇସା ଖାଇବାର ନାହିଁ, କିନ୍ତୁ ୟେସ୍ ସାର୍ ବାଲା ବି ନୁହଁ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର କ'ଣ ହେଇଛି କି ପୂର୍ବତନ ଗଭର୍ଣ୍ଣମେଣ୍ଟର କ'ଣ ହେଇଛି, ୟେସ୍ ସାର୍ ବାଲା ଲୋକ ଦରକାର, କେବି ସିଂ ଭଳିଆ ୟେସ୍ ସାର୍। ଆରେ ଗୋଟେ ପୋଲିସ ଆଇପିଏସ୍ ଅଫିସର ଯେଉଁ ଗୋଟେ ଡିଜି ରାଙ୍କକୁ ଯିବ, ସେ ୟେସ୍ ସାର୍ କରିବ ସବୁ କଥାରେ? How is it possible? You cannot expect such a person of that dignitary to do yes sir for everything, right? ତେଣୁ ସେଇ ଜିନିଷ ହେଉଛି ଆମକୁ ବାଧୁଛି ଯେ ଓଡ଼ିଆ ଅସ୍ମିତା ଯେଉଁ କହୁଛନ୍ତି, ଦେଖନ୍ତୁ, ଚିଫ୍ ସେକ୍ରେଟାରୀ ହଉ, କମିଶନର ହଉ, ଡିଜି ହଉ, ନନ୍ ଓଡ଼ିଆସ୍। ମୁଁ ଗୋଟେ ଏଜ୍ ଏନ୍ ଓଡ଼ିଆ ବାଧିବନି ମୋତେ? ଆଜି ଆପଣଙ୍କୁ ଗୋଟେ ସତ କଥା କହୁଛି ଆଜ୍ଞା, ମୋର ଗୋଟେ ଯଦି ପ୍ରୋବ୍ଲେମ୍ ହେଲା, ସିଧା ଫୋନ୍ଟେ ମାରିବି ସୌମେନ୍ଦ୍ର ବାବୁଙ୍କୁ, ସୌମେନ୍ଦ୍ର ଭାଇନାଙ୍କୁ, ସୌମେନ୍ଦ୍ର ପ୍ରିୟଦର୍ଶୀ, ସନ୍ ଅଫ୍ the soil. ପଣ୍ଡାବାବୁଙ୍କୁ ବି କହିବି। ୟା ପୂର୍ବରୁ ହଁ, ଅରୁଣ ଷଡ଼ଙ୍ଗୀ ବି ଥିଲେ, ଅରୁଣ ଷଡ଼ଙ୍ଗୀ ବି ଥିଲେ, ଅରୁଣ ଷଡ଼ଙ୍ଗୀ ବି ଥିଲେ। ଓଡ଼ିଆ ଅଫିସର ଯିଏ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏସ୍ପି ରହିଛନ୍ତି, ଓଡ଼ିଆ ପିଲା, ସେମାନେ ସବୁ ଜିନିଷ ବୁଝନ୍ତି, ଜାଣନ୍ତି। ଆଉ ମୋତେ ଖରାପ ଭାବିବେନି, non Odia officer also equally good, କିନ୍ତୁ ଆମର ଆସ୍ଥା ସବୁବେଳେ ତାଙ୍କ ଉପରେ। ଆଜି ବି ଆମେ ସେଇଆ ଚାହୁଁଛୁ।
ସେ ଚୟନ ପ୍ରକ୍ରିୟାର ଯୋଉ ତାଲିକା ବର୍ତ୍ତମାନ ଯାଇଛି, ସେଥିରେ ଓଡ଼ିଆମାନଙ୍କ ନାଁ ବି ରହିଛି, ସଞ୍ଜୀବ ପଟ୍ଟନାୟକଙ୍କ ନାଁ ବି ରହିଛି, ସୁଧାଂଶୁ।
ରହିଥାଉ, କିନ୍ତୁ ସିନିୟରିଟିକୁ ବି ତ ଦେଖିବାକୁ ପଡ଼ିବ ନା ସାର୍। ନା ଆପଣ କ୍ଲାସ୍ 4 ଷ୍ଟୁଡେଣ୍ଟଟାକୁ କ୍ଲାସ୍ 9 ଷ୍ଟୁଡେଣ୍ଟର ମନିଟର କରିବେ? କଥାଟା ବୁଝୁଛନ୍ତି ସାର୍? ବିଳମ୍ବ ହେଉଛି because of lot of pressure, because this ସରକାର is not ସ୍ଥାୟୀ। ଇଏ ସ୍ଥାୟୀ ସରକାର ନୁହଁ। ଇଏ ଆସିଛନ୍ତି, ରହୁଛନ୍ତି କି ନାହିଁ କେତେ ଦିନ ଭଗବାନଙ୍କୁ ଜଣା, ମହାଦେବଙ୍କୁ ଜଣା।
ଯେ ମୁଖ୍ୟ କଥା ହେଉଛି କି ଯୋଉ ଅଫିସର ମାନଙ୍କ ନାଁ ଦିଆଯାଇଛି ଏବଂ ଏ ଯୋଉ ସୁପ୍ରିମକୋର୍ଟ ବର୍ତ୍ତମାନ 18 ତାରିଖ ପର୍ଯ୍ୟନ୍ତ ମଧ୍ୟ ନେକ୍ସଟ ହିୟରିଂ ଯେ ଡିଜି ପ୍ରକ୍ରିୟା ପାଇଁ ଗୋଟେ ବ୍ୟବସ୍ଥାକୁ ଏତେ ସମୟ ଅପେକ୍ଷା କରିବାକୁ ପଡିବ?
ସାର୍। ନା।
କାରଣ ଇଏ ବ୍ୟବସ୍ଥା ଏତେ ଅପାରଗ।
ନା। ନା, ସେ ଦେଖନ୍ତୁ, ବିନୋଦ ମିଶ୍ରଙ୍କୁ ବର୍ତ୍ତମାନ କାର୍ଯ୍ୟକାରୀ ରଖିଲେ, ମୋତେ ତ ମାନେ ଗୋଟେ ହାସ୍ୟାସ୍ପଦ କଥା। ଆରେ ବାବା, କ'ଣ ଦରକାର? That is something ହାସ୍ୟାସ୍ପଦ କଥା। କାହିଁକି ତ you have ଯୋଗ୍ୟ ପିପଲ, ଆଉ ଯୋଗ୍ୟ ଲୋକଙ୍କୁ ନେଇକି ରଖିବ। ତାଙ୍କର ପ୍ରୋବ୍ଲେମ ହେଉଛି କି କିଏ ୟେସ୍ ସାର୍ କରିପାରିବ।
ଯେ ଆପଣ ଜଣେ ଓଡ଼ିଆ ହିସାବରେ, ଜଣେ ସମାଜ ସୁଧାରକ
ଓଡ଼ିଆ ହିସାବରେ ମୁଁ ଗୋଟେ staunch supporter of late Doctor IPS Vinay Behera. ତାଙ୍କୁ କରାଗଲାନି ଡିଜି, ଫାୟାର ସର୍ଭିସେସ୍ ରିଟାୟାର କଲେ। କାହିଁକିନା ମୁଁ ଏଥିପାଇଁ କହୁନି ଯେ ସେ ମୋ ପାରିବାରିକ ବନ୍ଧୁ କି ମୁଁ ତାଙ୍କୁ ଜାଣିଥିଲି, କାହିଁକି ନା ସେ ଅପରାଇଟ୍ ଅଫିସର, ସିଏ କେଉଁଠି ଯାଇକିନା ମୁଣ୍ଡ ନଏବେନି, ୟେସ୍ ସାର୍ କରିବେନି। ଯେଉଁଟା ଆଇନ ଅନୁସାରେ ହେବ, ସେଇଥିରେ ସେ କାମ କରିବେ। ସେଇଭଳିଆ ଅଫିସରମାନଙ୍କୁ ଦଣ୍ଡ ଦିଆଯାଉଛି। ଯେଉଁମାନେ ଅଫିସର ୟେସ୍ ସାର୍ କରିବେ, ତଥାସ୍ତୁ। ଦେଖନ୍ତୁ, ସୁଶାନ୍ତ ନାଥ ମୋ ବାପାଙ୍କ ଷ୍ଟୁଡେଣ୍ଟ ଆରିସର, ଏନ୍ଆଇଟି ରାଉରକେଲା, ସେଠି ଆରିସି ଥିଲା। I have weakness for him, he knows it, whether he knows it or not. କିନ୍ତୁ ସବୁ ଦୃଷ୍ଟିକୋଣରୁ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ହେଉଛନ୍ତି ଫିଟ୍। ଯଦି ସେଟା ନ ହେଉଛି, ଗୋଟେ ଘୋର ଅନ୍ୟାୟ ହେଉଛି।
ଆଉ ଏ ଗଭର୍ଣ୍ଣମେଣ୍ଟକୁ ଆଗାମୀ ଦିନରେ ତାକୁ ଫେସ୍ କରିବାକୁ ପଡ଼ିବ ଇଏ ପ୍ରୋବ୍ଲେମ୍, ଏ ଚ୍ୟାଲେଞ୍ଜ, ଆଉ ଲୋକଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ିବ।
ତେବେ ଡିଜି ପ୍ରକ୍ରିୟା ପାଇଁ ଇଏ ସରକାର ବ୍ୟାକଫୁଟକୁ ବି ଯାଇପାରେ।
Obviously they have to go in back foot. They are not in front foot. Front foot ରେ ତ ନାହାନ୍ତି, ବ୍ୟାକ୍ ଫୁଟ୍ କୁଆଡ଼େ ଯିବେ?
ନିର୍ବାଚନରେ ଏହାର ପ୍ରଭାବ?
ହଁ, ନିର୍ବାଚନ ମାନେ ଖତରନାକ ପଡ଼ିବ, ଟିକେ କ'ଣ ପଡ଼ିବ।
ଆଇନ ଶୃଙ୍ଖଳା ପରିସ୍ଥିତି କଥା ଯଦି କହିବା?
ଅବଭିୟସଲି ଆଇନ ଶୃଙ୍ଖଳା କ'ଣଟା ଅଛି କି ବର୍ତ୍ତମାନ? ନା ବିଜେପି ସରକାର, ବିଜେଡି ସରକାର କ'ଣ ଥିଲା ନା ଏବେ କ'ଣଟା ଅଛି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।